ଚଟାଣ ସାରା ସବୁଯାକ ସିଆଇଡି ଦେଇ କିଏ ସେ ଅମାନିଆ ପିଲା ତା ମାକୁ ଡାକି ପୁଣି ଧୋଇବାକୁ ତାକୁ ଚେଷ୍ଟା କଲା। ପାଣି ଢାଳି ଗୋଟା ସମୁଦ୍ରର ଏବଂ ତଳେ ଆମେ ସବୁ ଖାଲି ବର୍ଷାରେ ଭିଜିଲୁ।
ନାରୀ ସବୁ କ୍ଷେତ୍ରରେ ସଶକ୍ତ। ଜୀବନର ପ୍ରାଣବିନ୍ଦୁ ହେଉଛି ନାରୀ। ପ୍ରତ୍ୟେକ ପଦକ୍ଷେପରେ ପୁରୁଷ ସହ ତାଳ ମିଳାଇ ଚାଲିବାକୁ ସମର୍ଥ। ନିଜ ଅଭିଭାଷଣରେ ଏପରି କିଛି ଉକ୍ତି ରଖିଥିଲେ ମୁଖ୍ୟ ବକ୍ତା ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ।
ପିଲାକୁ ଚାଲିବାଠୁ ଆରମ୍ଭ କରି, କଥା କହିବାଠୁ ଆରମ୍ଭ କରି, ପାଠ ପଢ଼ିବାଠୁ, ସମାଜରେ କିପରି ସେ ଚଳିବ, କିପରି ସେ ରହିବ, ସବୁର ସଂସ୍କାର ଏବଂ ଶିକ୍ଷା ଦେଇଥାଏ ଏବଂ ଯେ ଶିକ୍ଷା ଦେଇଥାଏ ସେ ହେଉଛି ଜଣେ ଶିକ୍ଷିକା।
ଭଦ୍ରକ ଜିଲ୍ଲା ଲେଖିକା ସଂସଦର ବର୍ଷା ଆସର ରିମଝିମ୍ ବର୍ଷା ସଭାପତି ଝରଣା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିବେକାନନ୍ଦ ପାଠଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା, ଯାହାର ଅଧ୍ୟକ୍ଷତା କାଦମ୍ବିନୀ ମହାନ୍ତି କରିଥିବା ବେଳେ ସଂଯୋଜନା କରିଥିଲେ ଡକ୍ଟର ମମତାରାଣୀ ସାହୁ, ଅଧ୍ୟାପିକା ଉଷାରାଣୀ ଜେନା। ଏହାପରେ ସାଧାରଣ ସଭାରେ ମଞ୍ଚ ଆମନ୍ତ୍ରଣ କରିଥିଲେ ଡକ୍ଟର କାନନ ମହାନ୍ତି। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଡକ୍ଟର ସୋମା ଚାନ୍ଦ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସୁକାନ୍ତି ମହାପାତ୍ର। ଏହି ଅବସରରେ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ରଙ୍କ ଗଳ୍ପ ପୁସ୍ତକ ସମୁଦ୍ର କୂଳିଆ ଝିଅ ଓ ଶିଶୁ କିଶୋର କବିତା ସଂକଳନ ଗୀତ ଶୁଣିବ ଆସ ଲୋକାର୍ପିତ ହୋଇଥିଲା। ତାପରେ ସମାଲୋଚନାମୂଳକ ପତ୍ରିକା ଆକଳନ ତରଫରୁ ଡକ୍ଟର ଶଶଧର ଦାସ ଓଡ଼ିଆ ଭାଷାକୁ ବିଚ୍ଛିନ୍ନାଞ୍ଚଳରେ ପ୍ରଚାର ପ୍ରସାର କରିବାର ମୁଖ୍ୟ ଭୂମିକା ନିଭାଇଥିବା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମନୀନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସୁଲେଖିକା ମିରିନା ମହାନ୍ତି ବର୍ଷା ମନୁଷ୍ୟ ଜୀବନକୁ ପ୍ରତ୍ୟେକ କ୍ଷେତ୍ରରେ କିପରି ମୁଖରିତ କରିଥାଏ ସେ ବିଷୟରେ ବର୍ଣ୍ଣନା କରିଥିଲେ।
ମୁଁ ରିମଝିମ୍ ବର୍ଷା ଆସରରେ ଯୋଗ ଦେଇ ଖୁବ୍ ଆନନ୍ଦିତ। ମୁଁ ଗୋଟିଏ କଥା କହିବି ଯେ ବର୍ଷାର ଭାଷା ନଥାଏ, ସ୍ୱର ଥାଏ। ବର୍ଷାର ଶବ୍ଦ ନଥାଏ, ଧ୍ୱନି ଥାଏ। ବର୍ଷା ମଣିଷ ସହିତ ମଣିଷର ଆତ୍ମୀୟତା ଯେପରି, ବର୍ଷା ସହିତ ପ୍ରତ୍ୟେକ ଜୀବଜନ୍ତୁ, ପୃଥିବୀର ସମସ୍ତଙ୍କର ଆତ୍ମୀୟତା ଠିକ୍ ସେଇଭଳି। ସବୁବେଳେ ବର୍ଷା ଆସୁ।
ସଭାପତି ଝରଣା ପଟ୍ଟନାୟକ ସାହିତ୍ୟ ସହ ବର୍ଷାର ନିବିଡ଼ ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ।
ନାହିଁ। ପ୍ରେମର ପରାଗ ବୁଲି ନାହିଁ ଯିଏ ହୃଦୟର ଅଗଣାରେ, ସେ କାହୁଁ ଖୋଜିବ ପ୍ରେମ ଉଚ୍ଚାଟ ଉନ୍ମନା ବର୍ଷା ଧାରେ। ଋତୁମ୍ଭରା ମେଘ ଆକାଶୁ ଓହ୍ଲାଏ ଗଭୀର ଆଖିରେ ସ୍ୱପ୍ନ, କଦମ୍ବ ଫାଙ୍କରେ ବଂଶୀର ସ୍ୱର, ରାଧା ହୁଏ ପ୍ରେମମଗ୍ନ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଦସ୍ୟା ରାଧାରାଣୀ ମହାପାତ୍ର ସହଯୋଗ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରଶ୍ମିରେଖା ପରମାଣିକ।
ଝରଣା ପଟ୍ଟନାୟକ ମ୍ୟାଡ଼ାମ ମହୋଦୟା, ମୁଖ୍ୟ ଅତିଥି ମ୍ୟାଡ଼ାମ ମେରିନା ମହାନ୍ତି ମହୋଦୟା ଏବଂ ମୁଖ୍ୟ ବକ୍ତା ମ୍ୟାଡ଼ାମ ପ୍ରଜ୍ଞା ପ୍ରବର୍ତ୍ତିକା ମ୍ୟାଡ଼ାମ ମହୋଦୟା ଏବଂ ସୋମା ଚାନ୍ଦ ମ୍ୟାଡ଼ାମ, ଉପସ୍ଥିତ ଆପଣମାନେ ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ହେଉଛି ଶେଷ ପର୍ବ, ଧନ୍ୟବାଦ ଦେବାର ପର୍ବ।
Bureau report, Utkal Mail TV.